ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍ ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4B ଗ ବିଭାଗ ଆମେ କରିବା। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 10 ନମ୍ବର ଯାଏଁ ଶେଷ କରିଦେଇଛେ ଅନୁଶୀଳନୀ 4Bର ତ୍ରିକୋଣମିତିର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ସହଜ ହେବ। ତାହେଲେ ଆଜିର କ୍ଲାସ୍ର କୋଶ୍ଚିନ୍ ନମ୍ବର 11। ଚାଲନ୍ତୁ କୋଶ୍ଚିନ୍ ଲେଖିବା। ଯଦି ଆପଣ କିଛି ବୁଝିବାରେ ଅସୁବିଧା ହୁଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ କୋଶ୍ଚିନ୍ ନମ୍ବର 11। ପ୍ରମାଣ କର sin 50 plus sin 40 is equal to root 2 sin 85 degree. Question ଦେଲା ଯେ ଆମକୁ sin 50 plus sin 40 is equal to root 2 sin 50। ତାମାନେ ଆମେ ୟାକୁ କରିଦେବା, LHS ଲେଖିବା ଯେ sin 50 plus sin 40। Sin 50 କ'ଣ? Sin 45 plus 5। Sin 40 ହେଉଛି sin 45 minus 5। ତାହେଲେ ଆମେ ଜାଣିଛେ sin A plus B plus sin A minus ସୂତ୍ର କ'ଣ ନା 2 sin A into cos B। Sin A plus B plus sin A ସୂତ୍ର କ'ଣ ନା 2 sin A into cos B। 2 sin 45 1 by root 2, cos 5 ଆମେ ଲେଖିପାରିବା cos 90 minus 85। ତାହେଲେ 2 by root 2 cos 90 minus theta ହେଉଛି sin theta। ତାହେଲେ ଉପରେ ରୁଟ୍ 2 ତଳେ ରୁଟ୍ 2 ଗୁଣିଲେ ଇଏ ହେଲା sin 85, ତାହେଲେ ରୁଟ୍ 2 sin 85। ଏଇଟା ଥିଲା RHS, prove ହେଇଗଲା। ଏଇଟା ଥିଲା 11 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରେ କରିବା 11 ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍। ଆପଣମାନେ ଭିଡ଼ିଓ ଭଲ ଭାବେ ଦେଖନ୍ତୁ, କ୍ଲାସଟିକୁ ବୁଝନ୍ତୁ କ'ଣ ହେଇଛି। ଦେଇ ସାଇନ୍ 50 ପ୍ଲସ୍ ସାଇନ୍ 40, ଆମେ 45 ପ୍ଲସ୍ 5 କଲେ, 45 ମାଇନସ୍ 5 କଲେ, ଅର୍ଥାତ୍ sin A plus B plus sin A minus B ସୂତ୍ର କ'ଣ ହେଲା ନା 2 sin A into cos B। Sin 45 ମୂଲ୍ୟ 1 by root 2, cos 5କୁ ଆମେ ଭାଙ୍ଗିଲେ 90 ମାଇନସ୍ 85, ତାହେଲେ ଏଇଟା ହେଲା ସାଇନ୍ 85। ତାହେଲେ ୟାକୁ ଉପରେ ରୁଟ୍ 2 ତଳେ ରୁଟ୍ 2 ଗୁଣିଲେ 2 2 କଟିଗଲା, root 2 sin cos 90 theta ହେଲା ସାଇନ୍ ଥିଟା। ତେଣୁ RHS ହେଇଗଲା। ସେକେଣ୍ଡ I question ଲେଖିବା। 11 number second I, cos 50 plus cos 40 is equal to root 2 cos 5। ତାମାନେ LHS first ଲେଖିବା, cos 50 plus cos 40। ତାହେଲେ cos 50 ଭାଗିବା 45 ପ୍ଲସ୍ 5, ଏଇଟା ସେମିତି କରିବା cos 45 minus 5। ତାହେଲେ ଏଇଟା ହେଲା କ'ଣ? Cos A plus B plus cos A minus ସୂତ୍ର କ'ଣ ହେଲା ନା 2 cos A into cos B। ତାମାନେ 2 କୁ 2 ରହିଲା, cos 45 ହେଲା 1 by root 2, ଇଏ cos 5 ତାର ଅଛି। ସେଠୁ ଉପରେ ରୁଟ୍ 2 ତଳେ ରୁଟ୍ 2 ଗୁଣିଦେବା, 2 root 2 by 2 into cos 5, 2 2 କଟିଗଲା, ରୁଟ୍ 2 ଇଣ୍ଟୁ cos 5। ଏଇଟା ହେଲା RHS। ଏଇଟା ଦେଇଥିଲା ପ୍ରୁଭ୍ କରିବାକୁ, ଏଇଟା ହେଲା RHS। ତାମାନେ ଆମକୁ ଦେଲା, କ'ଣ ଦେଲା ଯେ cos 50 plus cos 40 is equal root 2 cos 5। ତାହେଲେ LHS ନେଲେ cos 50 plus cos 40, 50 ଭାଙ୍ଗିଲେ 45 ପ୍ଲସ୍ 5, 40 ଭାଙ୍ଗିଲେ 45 ମାଇନସ୍ 5। ତାମାନେ 2 cos 45 into cos 5। ତାହେଲେ cos 45 ମୂଲ୍ୟ 1 ବାଇ ରୁଟ୍ 2। ରୁଟ୍ 2ର ରୁଟ୍ 2 ଉପରେ ତଳେ କ'ଣ ଦେବା? ରୁଟ୍ 2 ରୁଟ୍ 2 ହେଲେ 2 ହେଇଯିବ, 2 2 କଟିଯିବ, ରୁଟ୍ 2 cos 5। ଏଇଟା ହେଲା କେଉଁ କୋଶ୍ଚିନ୍ ନା 11 ନମ୍ବର ସେକେଣ୍ଡ I. ତାପରେ 11 ନମ୍ବର ଥାର୍ଡ଼ I କରିବା। 11 number third I, sine 50 sine 70 sine 10 is equal to 0। ତାମାନେ ଇଏ ଦେଇଛି କ'ଣ? ସାଇନ୍ 50 LHS ଲେଖିଦେବା, ମାଇନସ୍ ସାଇନ୍ 70 ସାଇନ୍ 10। ସାଇନ୍ 50 ଭାଙ୍ଗିବା, ସାଇନ୍ 60 ମାଇନସ୍ 10, ସାଇନ୍ 60 ପ୍ଲସ୍ 10 ପ୍ଲସ୍ ସାଇନ୍ 10। ତାହେଲେ sine A minus B minus sine A plus B ହେଲା 2 into cos A into sine B plus sine 10। ତାମାନେ 2 cos 60 ମୂଲ୍ୟ 1 by 2 into sine 10 plus sine 10। ତାମାନେ ସାଇନ୍ ଏ ମାଇନସ୍ ବି, ତାହେଲେ ଆର ଭ୍ୟାଲୁ କେତେ ହବ ନା ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ 2 2 କଟିଗଲା, ମାଇନସ୍ ସାଇନ୍ 10, ଏଇଟା ହେଲା ପ୍ଲସ୍ ସାଇନ୍ 10। ସାଇନ୍ 10 ପ୍ଲସ୍ ମାଇନସ୍ କଟିଗଲେ କେତେ ହବ? 0। ଏଇଟା ତାହେଲେ RHS prove କରିବାକୁ। ତାମାନେ ଆମର କୋଶ୍ଚିନ୍ ସୂତ୍ର ହେଉଛି କ'ଣ? ଏଇଟା A plus B minus A minus B, କିନ୍ତୁ ଏଇଟା ଓଲଟା ଦେଇଛି, ତ ସେଥିପାଇଁ ଏଇଟା କ'ଣ ହେଲା? ମାଇନସ୍ ହେଲା। ତାହେଲେ sine A minus B minus sine A plus ସୂତ୍ର ହେଲା minus 2 cos A into sine B। ତାହେଲେ cos 60 ମୂଲ୍ୟ 1 by 2, 2 2 କଟିଗଲା, ହେଲା ମାଇନସ୍ ସାଇନ୍ 10, ଏଇଟା ହେଲା ପ୍ଲସ୍ ସାଇନ୍ 10। ତାହେଲେ ଏଥିରେ କଟିଗଲେ କେତେ ହବ? ପ୍ଲସ୍ ସାଇନ୍ 10 ମାଇନସ୍ ସାଇନ୍ 10 କଟିଗଲେ କେତେ ହେଇଯିବ? 0 ହେଇଯିବ। କେତେ ହେଇଯିବ? 0। ଫାଷ୍ଟ ଆମେ 11 ନମ୍ବର I କଲେ କ'ଣ? ସାଇନ୍ 50 ସାଇନ୍ 40 କି ଭାଙ୍ଗିଲେ LHS ନେଲେ, ତାହେଲେ ସାଇନ୍ 45 ପ୍ଲସ୍ 5 ପ୍ଲସ୍ ସାଇନ୍ 45 ମାଇନସ୍ 5, 2 ସାଇନ୍ 45। ସେଠୁ ଇଏ ହେଲା କସ୍ 5, ସାଇନ୍ 45 ମୂଲ୍ୟ 1 ବାଇ ରୁଟ୍ 2। କସ୍ 5କୁ ଭାଙ୍ଗିଲେ 90 ମାଇନସ୍ 85, 90 ମାଇନସ୍ 85। ତାପରେ ଗୋଟା ହେଇଗଲା କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ତାହେଲେ 2 ବାଇ ରୁଟ୍ 2 କସ୍ 85, ଉପରେ ରୁଟ୍ 2 ତଳେ ରୁଟ୍ 2 ଗୁଣିଦେଲେ 2 2 କଟିଗଲା, ରୁଟ୍ 2 ସାଇନ୍ 85। ତାହେଲେ ରୁଟ୍ 2 ସାଇନ୍ 85 ଦେଇଥିଲା ପ୍ରୁଫ୍ କରିବାକୁ, ତାହେଲେ ଏଇଟା ହେଲା RHS। ସେମିତି କସ୍ 50 40 ଦେଇଛି, ତାକୁ ଭାଙ୍ଗିଲେ 45 ପ୍ଲସ୍ 5, 45 ମାଇନସ୍ 5, 2 କସ୍ 45 ଇଣ୍ଟୁ କସ୍ 5। କସ୍ 45 ମୂଲ୍ୟ 1 ବାଇ ରୁଟ୍ 2, ଉପରେ ରୁଟ୍ 2 ତଳେ ରୁଟ୍ 2 ଗୁଣିଲେ 2 2 କଟିଗଲା, ସେ ହେଲା କେତେ? କସ୍ 5, ରୁଟ୍ 2 କସ୍ 5 ଦେଇଥିଲା ପ୍ରୁଫ୍ করে, ସେଇଟା ବି RHS ହେଇଗଲା। ଥାର୍ଡ଼ଟା ଦେଲା ସାଇନ୍ 50 ମାଇନସ୍ ସାଇନ୍ 10, ଫେର ସାଇନ୍ 10 is equal 0। 50 ଆଉ 70 ଭାଙ୍ଗିଲେ 60 ମାଇନସ୍ 10, 60 ପ୍ଲସ୍ 10, ମାଇନସ୍ 2 କସ୍ 60 ଇଣ୍ଟୁ ସାଇନ୍ 10। ତାହେଲେ କସ୍ 60 ମୂଲ୍ୟ 1/2, 2 2 କଟିଗଲା, ମାଇନସ୍ ସାଇନ୍ 10 ପ୍ଲସ୍ ସାଇନ୍ 10 କଟି 0 ହେଲା। ତାହେଲେ ଏଇଟା ଥିଲା 11 ନମ୍ବର କୋଶ୍ଚିନ୍ ଆନ୍ସର। ଆପଣମାନେ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଏଇଟା ଥିଲା ଆଜି 11 ନମ୍ବର କୋଶ୍ଚିନ୍। ଆଗାମୀ କ୍ଲାସ୍ରେ କରିବା 12 ନମ୍ବର କୋଶ୍ଚିନ୍। ଆପଣ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ବୁଝିବାକୁ ସହଜ ହେବ। କୋଶ୍ଚିନ୍ ନମ୍ବର 12 କରିବା ଆମେ ଏବେ ଆଗ କ୍ଲାସ୍ରେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଯେଉଁ ଭିଡ଼ିଓଟି ପ୍ରୋବ୍ଲେମ୍ ରହୁଛି, ତାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ତାକୁ ସଲ୍ଭ କରିବି।